4 ଡିସେମ୍ବରରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଉଦ୍ଘାଟନରେ ଯୋଗଦେଇ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟରିଂ ସ୍ୱପ୍ନ କୁମାର ମିଶ୍ର କହିଥିଲେ ଯେ ରକ୍ତଦାନ ସବୁଠାରୁ ମହତ୍ କାର୍ଯ୍ୟ। ଦୀର୍ଘ 20 ବର୍ଷ ଧରି ଆମ ଅନୁଷ୍ଠାନ ଏହି ମହତ୍ କାର୍ଯ୍ୟ କରିଆସୁଛି ଏବଂ ସାମାଜିକ ସେବା କ୍ଷେତ୍ରରେ ସରକାରୀ ତାଲିମ ଅନୁଷ୍ଠାନ କଟକ ଏକ ଅଗ୍ରଣୀ ଭୂମିକା ନିର୍ବାହ କରେ ବୋଲି ସେ ମତବ୍ୟକ୍ତ କରିଥିଲେ। ଆହୁରି ମଧ୍ୟ ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ମିଶ୍ର, ତାଲିମ ଅଫିସର ଶ୍ରୀମତୀ ଅର୍ଚ୍ଚନା ପାଢ଼ୀ, ଶ୍ରୀମତୀ ସନ୍ଧ୍ୟାରାଣୀ ସାମଲ, ମଥୁରା ବାରିକ, ପଦ୍ମଚରଣ ସେଠୀ, ସୁରେଶ କୁମାର ଦଳ ବେହେରା ଅର୍ଥାତ୍ ଏଡିଟି ଏବଂ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ପ୍ରାତଃ 10 ଘଟିକାରୁ ଆରମ୍ଭ ହୋଇ ଦିନ 2 ଘଟିକା ଯାଏ କାର୍ଯ୍ୟକ୍ରମ ଚାଲିଥିଲା।
ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରାଣକୃଷ୍ଣ ଭୂୟାଁ। ମୁଁ ଗଭର୍ଣ୍ଣମେଣ୍ଟ ITI କଟକର ଫ୍ୟାକଲ୍ଟି ଅଛି।
କ'ଣ କହିବା, ଯେଉଁ ରକ୍ତଦାନ ଶିବିରଟି ଚାଲିଛି, କ'ଣ?
ଆଜି ରକ୍ତଦାନ ଶିବିର ଯେଉଁ ଆମେ କରିଛୁ ଆରେଞ୍ଜମେଣ୍ଟ, ସେଗୁଡ଼ା ଆମର ଇଭେଣ୍ଟ ଅଫ୍ ସିରିଜ୍ର ଗୋଟେ ପାର୍ଟ, ଯେଉଁଟାକି IYDPର ବର୍ତ୍ତମାନ ପ୍ରୋଗ୍ରାମ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ନୂଆ ଓଡ଼ିଶାର। ତ ତା ଅଣ୍ଡରରେ ଆମେ ଇଭେଣ୍ଟଟା କଣ୍ଡକ୍ଟ କରାଉଛୁ। ଏଥିରେ ଆମର ସବୁ ପିଲାମାନେ, ଇଭେନ୍ ଆମର ଆଲୁମିନି ପିଲାମାନେ ବି ସହଯୋଗ ଦେଇଛନ୍ତି। ସ୍ପେସିଆଲି ଆମ principal sir, vice principal sir, total whole ITI management ଆକୁ ବହୁତ ଶିଦ୍ଦତର ସହିତ ଆକୁ କଣ୍ଡକ୍ଟ କରାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ତାଙ୍କ ଉତ୍ସାହର ସହିତ ସେମାନେ ନିଜକୁ ରେଜିଷ୍ଟର କରିକି ଏଠିକି ଆସିଛନ୍ତି ଦେବା ପାଇଁ। ତ ଆମେ ଗୋଟେ ନୋବଲ କଜ୍ରେ ବି କରୁଛୁ, ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ବି ଅଛି, ଆମେ ତାକୁ ନୋବଲ କଜ୍ ହିସାବରେ ନେଇକି ବି କରାଉଛୁ। ହୋପଫୁଲି ଆଗକୁ ଏ ସିରିଜ୍ ଜାରି ରହିବ।
କ'ଣ ରହିବ ବାର୍ତ୍ତା ରହିବ, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, କ'ଣ ବାର୍ତ୍ତା ରହିବ?
ଷ୍ଟୁଡେଣ୍ଟମାନଙ୍କୁ ସ୍ପେଶାଲି ବାର୍ତ୍ତା ଏଇଆ ରହିବ କି ସେମାନେ ଜାଣନ୍ତୁ ଭ୍ୟାଲ୍ୟୁ ଅଫ୍ ଲାଇଫ୍, ସ୍ପେଶାଲି କୌଣସି ପ୍ରକାର ଆକ୍ସିଡେଣ୍ଟରେ, କାରଣ ସେମାନଙ୍କର ଗୋଟେ ସଫ୍ଟ ସ୍କିଲ୍, ଲାଇଫ୍ ସ୍କିଲ୍ ବି ଅଛି। ଲାଇଫ୍ ସ୍କିଲ୍ରେ କ'ଣ ହୁଏ ନା, ସେମାନେ ଡେ ଟୁ ଡେ ଲାଇଫ୍ରେ କେମିତି ଜିନିଷକୁ ଡିଲ୍ କରିବେ ସେମାନେ ଜାଣନ୍ତି। ତ ସେ ବର୍ତ୍ତମାନ ଲାଇଫ୍ରେ ବି ଆମେ କେମିତି କ'ଣ ଆମେ ପରସ୍ପରକୁ ହେଲ୍ପ କରିପାରିବା, କୌଣସି ଆକ୍ସିଡେଣ୍ଟ ହେଉ, କ'ଣ ହେଉ, ରକ୍ତରେ ଆମେ କ'ଣ ରକ୍ତ ନିଜେ ଡୋନେଟ୍ କରିବା ଦ୍ୱାରା ଅନ୍ୟ ଲୋକମାନେ କେମିତି ହେଲ୍ପ ହେଇପାରିବେ। ଜଷ୍ଟ ସେମାନଙ୍କୁ ବି ଗୋଟେ ସୋସିଆଲ୍ କଜ୍ ମିଳୁଛି କି ସେମାନେ କେମିତି ବି ସୋସାଇଟିକି ବି କଣ୍ଟ୍ରିବ୍ୟୁଟ୍ କରିପାରିବେ। ସୋ I think ପିଲାମାନେ ଆକୁ ବହୁତ ଏନ୍ଜୟ କରୁଛନ୍ତି, ଆଗକୁ ସେମାନେ ଏଇ ଜିନିଷ ବି ଜାରି ରଖିବେ।
Thank you sir. ରକ୍ତଦାନ ଶିବିର।
ହଁ, ମୁଁ ସ୍ୱପ୍ନ କୁମାର ମିଶ୍ର, ଏ ଅନୁଷ୍ଠାନର ମୁଁ ଅଧ୍ୟକ୍ଷ ଅଛି। ଆଜିର ରକ୍ତଦାନ ଶିବିର ଆମେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୂଆ ଓଡ଼ିଶା ସରକାରଙ୍କର ଗୋଟେ ପ୍ରଚେଷ୍ଟା, ଯେଉଁଥିରେ କି ପିଲାମାନଙ୍କର ସର୍ବାଙ୍ଗୀନ, ୟୁଥଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ତା ଦେହରେ ତିନିଟି ମେଜର କାର୍ଯ୍ୟକ୍ରମ ଅଛି। ଗୋଟେ ହେଉଛି ସେମାନଙ୍କର ଆଥଲେଟିକ୍ ସ୍ପୋର୍ଟସ୍ ରିଲେଟେଡ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି କଲଚରାଲ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି ସୋସିଆଲ୍ ଆକ୍ଟିଭିଟି। ରକ୍ତଦାନ ଶିବିର ଭଳି ଆମେ ବହୁତ ଗୁଡ଼ାଏ ଅନ୍ୟ କାର୍ଯ୍ୟକ୍ରମ ବି ସୋସିଆଲ୍ ଆକ୍ଟିଭିଟିରେ ଆମେ ଆରେଞ୍ଜ କରିଛୁ, କରୁଛୁ ମଧ୍ୟ ୟା ପୂର୍ବରୁ। ସୋ ତା ଦେହରେ ଝିଅମାନଙ୍କ ପାଇଁ ଆମେ ପର୍ଟିକୁଲାର ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ବି କରିଥିଲୁ। କିନ୍ତୁ ରକ୍ତଦାନ ଶିବିରଟା ଏ ଅନୁଷ୍ଠାନରେ ସବୁବେଳେ ସକ୍ସେସଫୁଲ୍ ହୁଏ, 100+ କଲେକ୍ସନ୍ ହୁଏ। ସୋ ଆଜି ନିଶ୍ଚିତ ଭାବରେ ସେ ପ୍ରିଭିୟସ୍ ରେକର୍ଡ଼କୁ ସବୁ କ୍ରସ୍ କରିଛି। ଧନ୍ୟବାଦ।
ସାର୍, ଏସିଆର ସର୍ବବୃହତ୍ତମ ଶିଳ୍ପ ତାଲିମ ଅନୁଷ୍ଠାନ ଏଇଟା ବୋଲି ଆମେ ଯାହା ଜାଣିବାକୁ ପାଇଛୁ। କେତେ ପିଲା ସାର୍ ପାଠ ପଢ଼ୁଛନ୍ତି?
ଏଠି ପ୍ରାୟ 2200ରୁ 2400 ପିଲା ଏବେ ପାଠ ପଢ଼ୁଛନ୍ତି। ଆଉ ଏସିଆର ସର୍ବପୁରାତନ ମୁଁ କହିବି ନାହିଁ ଏଇଟା, ଓଡ଼ିଶାରେ ବି ୟାଠୁ ଆଗରୁ ଅଛି, ବଟ୍ ଏଇଟା 58ରୁ ଷ୍ଟାର୍ଟ ହେଇଛି। କିନ୍ତୁ ଗୋଟିଏ ଜିନିଷ ସତ ଯେ ଏଇଟା ଭାରତରେ ଗୋଟେ ପ୍ରତିଷ୍ଠିତ ITI। ସବୁ ଷ୍ଟେଟ୍ରୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ସମସ୍ତେ ଏଠିକି ଭିଜିଟ୍।
କ'ଣ କ'ଣ ଦକ୍ଷତାମୂଳକ ଶିକ୍ଷା ସାର୍ ଏଠି ପିଲାମାନଙ୍କୁ ଦିଆଯାଉଛି?
ଆମର ଏଠି ଦକ୍ଷତାମୂଳକ ଶିକ୍ଷା ଯଦି କହିବା, ଷ୍ଟେନୋଗ୍ରାଫିଠୁ ଆରମ୍ଭ କରି additive manufacturing, 3D printing, ତାମାନେ ଏକଦମ ଲାଟେଷ୍ଟ ଜିନିଷ, ସେ ସବୁ ଗୁଡ଼ାକ, ଡ୍ରୋନ୍ ପାଇଲଟିଂ, ଏ ସବୁ ଜିନିଷ ଉପରେ ଆମେ ଏଠି ଟ୍ରେନିଂ ଦେଉଛୁ। 25ଟା ଡିଫରେଣ୍ଟ ସବଜେକ୍ଟ ଅଛି, ଟ୍ରେଡ୍ ଅଛି, ଯେଉଁଥିରେ କି ଆମେ ଟ୍ରେନିଂ ଦେଉଛୁ।
ସାର୍, ଟିକେ ପରିଚୟ ଦିଅନ୍ତୁ, କ'ଣ କହିବେ ଆଜି ରକ୍ତଦାନ ଶିବିର?
ମୁଁ ହେଉଛି ଉମେଶ ଚନ୍ଦ୍ର ମିଶ୍ର, ଭାଇସ୍ ପ୍ରିନ୍ସିପାଲ୍, ଗଭର୍ଣ୍ଣମେଣ୍ଟ ITI କଟକର। ଆଜିର ଏଇ ଯେଉଁ ଆୟୋଜନ କରିଛୁ ଆମେ ବର୍ତ୍ତମାନ, ଯେହେତୁ କଲଚରାଲ୍ ପ୍ରୋଗ୍ରାମ୍ ଆମର ବିଭିନ୍ନ ପ୍ରକାର ଅନୁଷ୍ଠିତ ହେଇଯାଇଛି, ସ୍ପୋର୍ଟସ୍ ମଧ୍ୟ ହେଇଯାଇଛି, ତେଣୁ ଏଇ ମହତ୍ କାମକୁ ଆମେ ଗୋଟେ ଇଏ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ପ୍ରତିବର୍ଷ ମଧ୍ୟ ଆମେ ଅନ୍ୟମାନେ ଆସୋସିଏସନ୍, ଏଇଟା ଆମେ ଡାଇରେକ୍ଟ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଆମେ ଆଶା କରୁଛୁ ଏଇଟା ସମାଜରେ ଗୋଟେ ଭଲ ମଙ୍ଗଳ କାମ, ପିଲାମାନଙ୍କୁ ଉତ୍ସାହିତ କରୁଛୁ ଏବଂ ଏଇଟା ବି 100 ପାଖାପାଖି ଟାର୍ଗେଟ୍ ଆସିବ ବୋଲି ଆମେ ଆଶା ରଖୁଛୁ।
ମୋ ନାଁ ପ୍ରାଞ୍ଜଳି ମାଝୀ। ମୋର ତ ଇଲେକ୍ଟ୍ରୋନିକ୍ସ ମେକାନିକ୍। ମୁଁ ବ୍ଲଡ଼ ବହୁତ ଦିନରୁ ଇଚ୍ଛା ଥିଲା ବ୍ଲଡ଼ ଡୋନେଟ୍ କରିବା ପାଇଁ।
ଏଇଟା ପ୍ରଥମ ଥର କଲ?
ଆଜ୍ଞା, ଏଇଟା ଫାଷ୍ଟ ଡୋନେଟ୍ କରିଛି ଆଉ ମୁଁ ବହୁତ ଖୁସି ଅଛି। ମୁଁ ବ୍ଲଡ଼ ଦ୍ୱାରା ଆଉ କାହାର ଜୀବନ ବହୁତ ଖୁସି ଅଛି।
କେତେ ଭାଇ ଭଉଣୀମାନେ ଅଛନ୍ତି, କ'ଣ ବାର୍ତ୍ତା ଅଛି?
ଭାଇ ଭଉଣୀମାନଙ୍କୁ ଏଇଆ କହିବି, ଆମେ ଯଦି ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ।
ପରିଚୟ ଦେବେ।
ମୁଁ ସନ୍ଧ୍ୟାରାଣୀ ସାମଲ, ଟ୍ରେନିଂ ଅଫିସର ଅଛି, ଗଭର୍ଣ୍ଣମେଣ୍ଟ ITI କଟକରେ ଟ୍ରେନିଂ ଅଫିସର ଭାବେ କାର୍ଯ୍ୟ କରୁଛି। ଆଉ ଆଜି ଆମର IYDP ତରଫରୁ ଆମର ରକ୍ତଦାନ ଶିବିର କରାଯାଇଛି। ଏଥିରେ ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମର ଏମିତି ବହୁତ ମାନେ ବର୍ଷରେ ପ୍ରାୟ ଥରେ ଦୁଇଥର ହୁଏ ଆରେଞ୍ଜମେଣ୍ଟ, ଯାହାଦ୍ୱାରା କି ବହୁତ ସଂଖ୍ୟକ ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି। ତେଣୁ ଆମକୁ ମଧ୍ୟ ଖୁସି ଲାଗୁଛି, ଯାହା ହଉ ଆମର କଟକ ITI କେତେବେଳେ ନିଃସହାୟ ମାନଙ୍କୁ ମଧ୍ୟ ସହାୟତା କରିପାରୁଛି, ଆ ମାଧ୍ୟମରେ ମଧ୍ୟ ଆମେ ସହାୟତା କରିପାରୁଛୁ। ତେଣୁକରି ଆମେ ଏବେ ମଧ୍ୟ ଆମେ IYDP ତରଫରୁ ହେଇଥିବାରୁ ସ୍ପୋର୍ଟସ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସର ଯେଉଁ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁଟା ଆୟୋଜନ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆ ମାଧ୍ୟମରେ ଆମର ବି ମଧ୍ୟ ଗୋଟେ ପିଲାଙ୍କ ଭିତରେ ବି ଗୋଟେ ଆମେ ଗୋଟେ ଉତ୍ସାହ ବି ପ୍ରକାଶ ଯାତନା କରିପାରୁଛୁ ଯେ ସେମାନେ ୟା ଦ୍ୱାରା କେତେ ଲୋକ ଉପକୃତ ହୋଇପାରୁଛନ୍ତି ତାଙ୍କ ମନରେ ମଧ୍ୟ।
ମ୍ୟାଡ଼ାମ୍, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ଏବେ ପ୍ରାୟ ଏବେ ତ ଜଷ୍ଟ ଆମେ ଅଳ୍ପ ସମୟ ହେଲା ଷ୍ଟାର୍ଟ କରିଛୁ।
ଆଶା କରୁଛନ୍ତି କେତେ?
ଆଶା କରୁଛୁ ପ୍ରାୟ 1500 ୟୁନିଟ୍ ରକ୍ତ କରିପାରିବୁ।
ପରିଚୟ ଦେବେ।
ମୁଁ ଶିବନାରାୟଣ ମହାପାତ୍ର, ଗୋଟେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ କାମ କରୁଛି ITI କଟକରେ।
ସାର୍, କ'ଣ କହିବେ, ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ?
ଆପଣମାନେ ଜାଣିଥିବେ, ଆମର ନୂଆ ଓଡ଼ିଶା ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ Integrated Youth Development Programme Odisha ସରକାରଙ୍କ ଦ୍ୱାରା କରାଯାଉଛି। ଏହି ଉପଲକ୍ଷେ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ ସରିଛି ସବୁ ସ୍କୁଲ କଲେଜ ମାନଙ୍କରେ ଏବଂ ସ୍ପୋର୍ଟସ୍ ଇଭେଣ୍ଟ ବି ଆମର ସରିଛି। ତା ସହିତ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ ସାମାଜିକ ଅନୁଷ୍ଠାନ ହିସାବରେ କରାହେଉଛି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେବଳ ଆମେ ଏଇ ବର୍ଷ କରୁନୁ, ଲାଷ୍ଟ 20 ଇୟର୍ସ ଆମେ ଏ ITIରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ 100 ୟୁନିଟ୍ରୁ ଅଧିକ ବ୍ଲଡ଼ ଦିଆହେଉଛି। ତାକୁ ମେଗା ବ୍ଲଡ଼ ୟୁନିଟ୍ କୁହାହେଉଛି। ତେଣୁ ପିଲାମାନଙ୍କୁ ଯେତେବେଳେ ଆମ ସବୁ ପିଲାମାନଙ୍କୁ ଏଥିରେ ଏନକରେଜ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ଆଜି ଆମେ ଫେବୃଆରୀ ମାସରେ ଯଦିଓ କରୁ, କିନ୍ତୁ ଏଇ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆନୁକୂଲ୍ୟରେ ଆମେ ଆଜି କରିବୁ ବୋଲି ସ୍ଥିର କଲୁ। ତେଣୁ ଆଜି ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପ୍ରକାଶ ପାଇଛି।
Thank you sir.
କଟକରୁ ରାଜେନ୍ଦ୍ର ଛୋଟାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।